ସାଧାରଣ ନିର୍ବାଚନର ବିଗୁଲ ବାଜି ସାରିଛି। ନେତାମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ନିଜର ଶକ୍ତି ପ୍ରଦର୍ଶନ ଆରମ୍ଭ କରିସାରିଲେଣି। ଆଜି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଟାଙ୍ଗୀ ବ୍ଲକ ଭୂଷଣପୁର ପଞ୍ଚାୟତରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ବିଧାୟକ ପ୍ରାର୍ଥୀ ଶ୍ରୀ କାଳୁଚରଣ ଖଣ୍ଡାୟତ ରାୟଙ୍କ ନେତୃତ୍ୱରେ 1000ରୁ ଉର୍ଦ୍ଧ୍ୱ ଯୁବକ, ମହିଳା ଓ ବୁଦ୍ଧିଜୀବୀମାନେ ଏକତ୍ରିତ ହୋଇ ଦୁଆର ଦୁଆର ବୁଲି ପ୍ରଧାନମନ୍ତ୍ରୀ ତଥା ପ୍ରଧାନ ସେବକ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ବିକାଶର ଗାଥାକୁ ଘରେ ଘରେ ପହଞ୍ଚାଇବା ସହିତ ଭାରତ ମାତା କି ଜୟ, ଜୟ ଶ୍ରୀରାମ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ଅପରାଜିତା ଷଡ଼ଙ୍ଗୀ ଜିନ୍ଦାବାଦ ଓ କାଳୁ ଖଣ୍ଡାୟତ ରାୟ ଜିନ୍ଦାବାଦ ନାରାରେ ଏକ ସୁନ୍ଦର ଅଦ୍ଭୁତପୂର୍ଣ୍ଣ ପରିବେଶ ସୃଷ୍ଟି ହେବା ସହିତ ଶ୍ରୀ ଖଣ୍ଡାୟତ ରାୟଙ୍କ ଲୋକପ୍ରିୟତା ବାରି ହୋଇପଡ଼ୁଥିଲା। ଆମ ପ୍ରତିନିଧିଙ୍କୁ ସାକ୍ଷାତକାର ଦେଇ ଶ୍ରୀ କାଳୁ ଖଣ୍ଡାୟତ ରାୟ କହିଥିଲେ, ମୁଁ ଭାରତୀୟ ଜନତା ପାର୍ଟିରେ ଥିଲି, ଅଛି ଓ ଆଗାମୀ ଦିନରେ ରହିବି ମଧ୍ୟ। ଟିକେଟ୍ କଥା ପଚାରିବାରୁ ସେ କହିଥିଲେ, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କ ଉପରେ ମୋର ଆସ୍ଥା, ବିଶ୍ୱାସ ଓ ଭରସା ରହିଛି। ଦୀର୍ଘ 7 ବର୍ଷ ଧରି ମୁଁ ସଂଗଠନର ସମସ୍ତ କାର୍ଯ୍ୟକ୍ରମ କରିବା ସହିତ ମଣ୍ଡଳ କମିଟି, ପଞ୍ଚାୟତ କମିଟି ଓ ବୁଥ୍ କମିଟି କରି ସଂଗଠନକୁ ମଜବୁତ କରିବା କାର୍ଯ୍ୟକ୍ରମ ଜାରି ରଖିଛି। ତେଣୁ ଟିକେଟ୍ ମୋତେ ନିଶ୍ଚୟ ମିଳିବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ଅନ୍ୟମାନଙ୍କ ମଧ୍ୟରେ ନିରାକାରପୁର ମଣ୍ଡଳ ସଭାପତି ଆଲୋକ ରଞ୍ଜନ ଛୋଟରାୟ, ବଡ଼ ପୋଖରିଆ ମଣ୍ଡଳ ସଭାପତି ବିପିନ ପାଲଟାସିଂ, ଜିଲ୍ଲା ପରିଷଦ ପ୍ରାର୍ଥୀ ଆଶିଷ ବରିଶାଲ, ପ୍ରକାଶ ସାହୁ, ଗଙ୍ଗାଧର ଚମ୍ପତି, ମନୋରଞ୍ଜନ ଦାସ, ସଂଗ୍ରାମ କେଶରୀ ପଟ୍ଟନାୟକ, ପୂର୍ଣ୍ଣଚନ୍ଦ୍ର ପରିଡ଼ା, ମହନ୍ତ ବେହେରା, କିଶୋର ଚନ୍ଦ୍ର ବରାଳ, ନଗର ସାଧାରଣ ସମ୍ପାଦକ ତ୍ରିଲୋଚନ ଦାସ, ଅଭିମନ୍ୟୁ ଘଡ଼ୁଆଳ, ଜିତେନ୍ଦ୍ର ବେହେରା, ପ୍ରଦ୍ୟୁମ୍ନ ହରିଚନ୍ଦନ, ରଞ୍ଜନ ବଡ଼ଜେନା ପ୍ରମୁଖ ବହୁ ଆଗଧାଡ଼ିର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। କଣାସରୁ ଜିତେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ଜିହ୍ୱା ନ୍ୟୁଜ୍।